ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣା ନେଇ ବିଜେପିର ପ୍ରେସମିଟ୍। ଏହି ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଦାବି କରିବା ସହିତ ରାଜ୍ୟ ସରକାରକୁ ଟାର୍ଗେଟ କରିଛି ବିଜେପି। ଏପରିକି ଚାର୍ଜସିଟ୍ରେ ଗୋପାଳ ଦାସଙ୍କୁ ଖସାଇବାକୁ ଉଦ୍ୟମ କରାଯାଉନି ତ, ଏନେଇ ପାଲଟା ପ୍ରଶ୍ନ ଉଠାଇଛି। ନବ ଦାସ ହତ୍ୟା ଘଟଣା ନେଇ ଚାର୍ଜସିଟ୍ ଦାଖଲ ହୋଇଛି, ହେଲେ ସେଥିରେ କ'ଣ ଅଛି, ହତ୍ୟାକାଣ୍ଡ ପଛର ରହସ୍ୟ କ'ଣ, କ୍ରାଇମବ୍ରାଞ୍ଚ ସଠିକ୍ ଭାବରେ ତଦନ୍ତ କରୁଛି ତ, ଏନେଇ ଅନେକ ପ୍ରଶ୍ନ ଉଠିଛି। ସେଭଳି ବିଧାନସଭାରେ ମଧ୍ୟ ଗୋପାଳ ଦାସ ସମେତ ଅନେକଙ୍କ ନାଁ ଉଠିଥିଲା। ଏପରିକି କଲ୍ ରେକର୍ଡ ଯାଞ୍ଚ କରିବାକୁ ଦାବି ହୋଇଥିଲା, ହେଲେ ସେ ଦିଗରେ ତଦନ୍ତ କରାଯାଇ ନାହିଁ। ନବ ଦାସଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଚାପରେ ରହିଥିବା ବେଳେ ତାଙ୍କୁ ଭୟଭୀତ କରି ରଖାଯାଇଥିବା କଥା ବି ଉଠିଛି। ଏପରିକି ବିଧାୟକ ଟିକେଟ୍ ଦେଇ ତାଙ୍କ ପରିବାରକୁ ଚୁପ୍ କରିଦିଆଯାଇଥିବା ଅଭିଯୋଗ କରିଛି ଦଳ। ଗୋପାଳକୁ ଖସାଇବାକୁ ଉଦ୍ୟମ କରାଯାଉଛି, ତେଣୁ ସିବିଆଇ ତଦନ୍ତ ଦାବି କରିଛି ଦଳ। ଏହାପରେ ଗୋପାଳ ଦାସଙ୍କୁ ପାଗଳ ବୋଲି କୁହାଯାଇଥିଲେ ବି ପରେ ତଦନ୍ତରେ ପରିବର୍ତ୍ତନ କରାଯାଇଛି। ତେଣୁ ସରକାର ନିଜେ ସମ୍ପୃକ୍ତ ଥିବାରୁ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଥିବା ଦଳ ଅଭିଯୋଗ କରିଛି। ବିଜେପିର ଅଭିଯୋଗ ଉପରେ ବିଜେଡି ପ୍ରତିକ୍ରିୟା ରଖିଛି। ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି ଯେ ନବ ଦାସ ହତ୍ୟା ଘଟଣାରେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି, ଆହୁରି ଫର୍ମାଲିଟି ବାକି ରହିଛି। ସେପଟେ ବିଜେପି ଆଣିଥିବା ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛି ବିଜେଡି।
ଭାରତୀୟ ପିନାଲ କୋଡର ଧାରା IPC 120 ବିରେ ଯେଉଁ ପନିଶମେଣ୍ଟ ଅଫ୍ କ୍ରିମିନାଲ କନସ୍ପିରେସି, ଏ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଭିତରକୁ ଏହାକୁ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହିସାବରେ ବା ମୁଖ୍ୟ ଏ କାରଣଟାକୁ ସେ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିଦେଇଛନ୍ତି, ଯେଉଁଥିପାଇଁ କି ଆଜି ଏ ପରିସ୍ଥିତି ଆପଣଙ୍କର ତିଆରି ହେଇଛି। ଅନେକ ବିଧାନସଭାରେ ବିଧାୟକମାନେ ଏ କଥାକୁ ଦାବି କରିଥିଲେ ଯେ ବରିଷ୍ଠ ଅଧିକାରୀ ଏବଂ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ କି ବିଧାୟକ ଅଛନ୍ତି, ପ୍ରଭାବଶାଳୀ ନେତା ଅଛନ୍ତି, ସେମାନଙ୍କର କଲ୍ ରେକର୍ଡ଼କୁ ଯାଞ୍ଚ କରାଯାଉ। ଏ କଥାକୁ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ଆଗ୍ରହ କରିଦେଇଥିଲା, ଯାହା ଏ ଚାର୍ଜସିଟ୍ର ରିପୋର୍ଟରୁ ଯାହା ଜଣାଯାଉଛି।
ନା, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ହଁ, ବିଧାନସଭାରେ ମୁଁ କହିଛି, ଯେହେତୁ ଜଣେ ଅନରେବୁଲ ଜଜ୍ ଜଣେ ତାଙ୍କର ସୁପରଭିଜନ ଏଟା କରାହେଉଛି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି, ତା ଭିତରେ ଯେଉଁ ଆମର କ୍ରାଇମବ୍ରାଞ୍ଚ ତରଫରୁ ଯେଉଁ ତଦନ୍ତ ହେଉଛି, ସେ ଚାର୍ଜସିଟ୍ ତାଙ୍କର କରିକି ଦେଇଛନ୍ତି। ତା କମ୍ପ୍ଲିଟ୍ ତଥ୍ୟ ଆସିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଇଦିଆଯିବ।